ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବିଛା ରାଶି ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବହୁତ କଲ୍ ହ୍ୱାଟ୍ସଅପ୍ ବର୍ତ୍ତମାନ ଆପଣମାନେ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ କଲ୍ ରିସିଭ୍ କରିବା ସମ୍ଭବ ନୁହଁ। ସେଥିପାଇଁ ଆପଣମାନେ ଯେତେବେଳେ ବି କଥା ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ମାଧ୍ୟମରେ ହିଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ନିଶ୍ଚିତ ଆପଣ ରିପ୍ଲାଏ କିଛି ପାଇଯିବେ। ତା ସହିତ ଯେମିତି ଆମେ ବିଛା ରାଶିରେ ମାର୍ଚ୍ଚ ମାସ ଯେମିତି ମୁଁ ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ। ଆଉ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଛା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ମାର୍ଚ୍ଚ ମାସରେ ଯେମିତି ମାସିକ ରାଶିଫଳ ଅଲରେଡ଼ି କହିଥିଲି, ଏ ମାସ ସାରା ଖାଲି ଆପଣ ଯୋଜନା କରିବେ, ଯୋଜନା ପରେ ଯୋଜନା କରିବେ, କିନ୍ତୁ ସଫଳ ହେବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ଲାଗିବ। ବିଳମ୍ବରେ ଆପଣ ସଫଳ ହେବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ, ଦେହ ମନ କୌଣସି ଅସୁବିଧା ନାହିଁ। ଆୟ ରୋଜଗାର କିନ୍ତୁ ଟିକେ ମିଡ଼ିୟମର ହେବ। ଆୟ ରୋଜଗାର ଟିକେ ଏତେ ମାତ୍ରା ନ ହେବ, ଯେଉଁଦ୍ୱାରା କି ମିଡ଼ିୟମ ଧରଣ ଯିବ। ତା ସହିତ ମଧ୍ୟ ଚାକିରି ଯଦି କରିଥିବେ, ଚାକିରିରେ ମଧ୍ୟ ବି ଆପଣ ସୁଖୀ ରହିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଚାକିରିରେ ନିଶ୍ଚିତ ମଧ୍ୟ ଆପଣଙ୍କର ଭଲ ହେବ। ତା ସହିତ ମଧ୍ୟ ଯଦି ଆପଣ ବ୍ୟବସାୟ ମଧ୍ୟ କରୁଥିବେ, ବ୍ୟବସାୟରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ବ୍ୟବସାୟରେ ମଧ୍ୟ ଭଲ ପଇସା ରୋଜଗାର କରିପାରିବେ। ଏବଂ ଯଦି ପଢ଼ାପଢ଼ି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆଗେଇବେ ଏବଂ ଯଦି ଟିକେ ପରିଶ୍ରମ ଅଧିକା କରିବେ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ଆପଣ ପାସ୍ କରିପାରିବେ। ଏବଂ ତା ସହିତ ମଧ୍ୟ ଯଦି ଇଣ୍ଟରଭ୍ୟୁ କିଛି ଦେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି, ନିଶ୍ଚିତ ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ, ସଫଳତା ମଧ୍ୟ ସେଥିରେ ଅର୍ଜନ କରିବେ। ତା ସହିତ ମଧ୍ୟ ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। କେବଳ ଛୋଟମୋଟ ସମସ୍ୟାକୁ ଯଦି ଏଡ଼ାଇ ଦେଇଯିବେ, ତାହେଲେ ମଧ୍ୟ କୌଣସି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥିବେ, ତାହେଲେ ମଧ୍ୟ ସମୟ ମଧ୍ୟ ଆପଣଙ୍କ ସହିତ ଭଲ ଅଛି। କିନ୍ତୁ ଯଦି ଦୁଇ ଜଣ ଦୁଇ ଜଣ ଭିତରେ ସମୟ ନ ଦେବେ କିମ୍ବା ଯଦି ନିଜ କଥାକୁ ଯଦି କଣ୍ଟ୍ରୋଲରେ ନ କହିବେ, ତାହେଲେ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ ବିଛା ରାଶିର ବ୍ୟକ୍ତିମାନେ କେମିତି ଯିବ ମାର୍ଚ୍ଚ ମାସର। ତା ସହିତ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କିଛି ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ ଫଲୋ କରିକି ଆପଣ ଜୀବନର ମଧ୍ୟ ଦୁଃଖରୁ ସୁଖୀ ହେଇପାରିବେ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦିନ ମଧ୍ୟ ବହୁତ ଭଲ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 15 ତାରିଖ ଦିନ ମଧ୍ୟ ଭଲରେ ଯିବ। 16 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ କିଛି ଖବର ଆପଣଙ୍କୁ ମିଳିପାରେ କିମ୍ବା ଯେଉଁଦ୍ୱାରା କି ମନ ମଧ୍ୟ ଖୁସି ରହିବ। 16 ତାରିଖ ଦିନ ମଧ୍ୟ ଧନ ଆପଣଙ୍କର ଭଲ ରହିଛି। 17 ତାରିଖ ଦିନ ଦେଖାଯାଉଛି କୌଣସି ଆଶାବାଦୀ ହେବେ, କୌଣସି କଥାକୁ ନେଇ ଆପଣ ବହୁତ ଦିନ ଯେଉଁ ଆଶା କରିଥିଲେ ଆଶାବାଦୀ ହେବେ ଏବଂ ଆଉ ହୁଏତ ଆଶାଟି ମଧ୍ୟ ପୂର୍ଣ୍ଣ ହୋଇପାରେ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମ ପାଇଁ କାହାକୁ ଅନୁରୋଧ କରିପାରନ୍ତି। ନିଶ୍ଚିତ କରନ୍ତୁ, କାମ ହାସଲ କରିବା ପାଇଁ ହୁଏତ ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଅନୁରୋଧ କଲେ ଆପଣ କାର୍ଯ୍ୟ ମଧ୍ୟ ସଫଳ ହେଇଯାଇପାରେ। 19 ତାରିଖ ଦିନ ମଧ୍ୟ ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ନିଶ୍ଚିତ ଆପଣ କର୍ମ କରିବା ପାଇଁ କେବେ ବି ପଛନ୍ତୁ ନାହିଁ, କର୍ମ ହିଁ ଭଗବାନ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଉଚ୍ଚ ସମ୍ମାନ, କିଛି ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଉଚ୍ଚ ସମ୍ମାନ ପାଇବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଲୋକ ଆପଣଙ୍କୁ ଅନାଦର କରିପାରେ, ଅପମାନ କରିପାରେ। ସେଥିପାଇଁ ଆପଣ ଏହି ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରି ନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 22 ତାରିଖ ଦିନ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଆଦି କରନ୍ତୁ ନାହିଁ, ନହେଲେ ଆପଣ ମାନସିକ ଅଶାନ୍ତିରେ ରହିବା ସହିତ ମନ ମଧ୍ୟ ଖରାପ ରହିବ ଏବଂ ଆପଣ ମଧ୍ୟ ଅପମାନିତ ହେଇପାରନ୍ତି। ସେଥିପାଇଁ ଆପଣ ଏହି ଦିନ ହନୁମାନ ମନ୍ଦିର, ଶିବ ମନ୍ଦିର ଦର୍ଶନ ଯଦି କରିପାରିବେ, ଆପଣ ପାଇଁ ମଧ୍ୟ ଭଲ ରହିବ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆପଣଙ୍କର ଆତ୍ମଗର୍ବ ବଢ଼ିବ। ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, କେବେ ଜୀବନର ଗର୍ବ କେବେ ଆଣନ୍ତୁ ନାହିଁ। ଗର୍ବ କଲେ ଆପଣ ସର୍ବନାଶ ହେବ, କାରଣ ଭଗବାନ ସବୁ ସହନ୍ତି, କାହାର ଗର୍ବକୁ କେବେ ରଖନ୍ତି ନାହିଁ। ସେଥିପାଇଁ ଗର୍ବକୁ ମଧ୍ୟ ଛାଡ଼ନ୍ତୁ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରଚର୍ଚ୍ଚା, କୌଣସି ଲୋକ ସହିତ ଆପଣ ପରଚର୍ଚ୍ଚା ଭୁଲରେ କରନ୍ତୁ ନାହିଁ। ନିଜ ଚର୍ଚ୍ଚା କରନ୍ତୁ, କେମିତି ନିଜର ସକ୍ସେସ୍ ହେବେ, କେମିତି ଉନ୍ନତି ହେବେ, ସେଇ ଜିନିଷକୁ ଆପଣ ସବୁବେଳେ ମଧ୍ୟ ଉନ୍ନତି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ପୁରେଇ ନିଜ ସମୟ ମଧ୍ୟ ବର୍ବାଦ କରନ୍ତୁ ନାହିଁ। 25 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ମଧ୍ୟ କୌଣସି ସୂତ୍ରରୁ କୌଣସି ଲୋକ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବ କିମ୍ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରେ। ସେଥିପାଇଁ ଆପଣ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଦର୍ଶନ କରିପାରିବେ, ବହୁତ ଶୁଭ ଆପଣଙ୍କ ପାଇଁ ରହିବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଲୋଚନା, କୌଣସି ଲୋକ ସହିତ କୌଣସି କଥାକୁ ନେଇକି ଆପଣ ଆଲୋଚନା କରିପାରନ୍ତି ଏବଂ ଆଲୋଚନାର ବାଟ ମଧ୍ୟ, ସଲ୍ୟୁସନ୍ ବାଟ ମଧ୍ୟ ବାହାରିଯିବ, ଯଦ୍ୱାରା କି ମନ ମଧ୍ୟ ଖୁସି ରହିବ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଅସହଯୋଗ, କୌଣସି ଲୋକକୁ ସାହାଯ୍ୟ ସହଯୋଗ ମାଗିଲେ କିମ୍ବା ଏମିତି ବନ୍ଧୁବର୍ଗକୁ ମଧ୍ୟ ମାଗିଲେ କୌଣସି ଲୋକ ଆପଣଙ୍କୁ ସହଯୋଗ କରି ନପାରନ୍ତି। 28 ତାରିଖ ଦିନ ମଧ୍ୟ ଦେଖାଯାଉଛି ଅସହାୟ ମନ କରିବେ, ଭାବିବେ ଦୁନିଆରେ ଆପଣଙ୍କର କେହି ନାହାନ୍ତି। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସବୁବେଳେ ମଧ୍ୟ କହିଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ। ଦେଖିବେ ଜୀବନର ସବୁବେଳେ ଉନ୍ନତି ସକ୍ସେସ୍ ଆପଣ ପାଇଯିବେ। 29 ତାରିଖ ଦିନ ମଧ୍ୟ ଦେଖାଯାଉଛି ବନ୍ଧୁ ମିଳନ, କୌଣସି ସୂତ୍ରରୁ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ବନ୍ଧୁ ମିଳନ 29 ତାରିଖ ଦିନ ଘଟିବାର ଦେଖାଯାଉଛି। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କ ସହିତ ଚଲାଇବା ସହିତ ଆପଣ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରି ରାଶି ତେଲର ଦୀପଟେ ଦେବା ସହିତ ହନୁମାନ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ, ଶୁଭ ରହିବ। 31 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦୁର୍ଘଟଣା, ଭୁଲରେ ବି ମଧ୍ୟ ଗାଡ଼ି ଯାନବାହନ ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟାରେ ଘଟିପାରେ। ସେଥିପାଇଁ ଶିବ ମନ୍ଦିର ସକାଳ ଦର୍ଶନ କରିବା ସହିତ ହନୁମାନ ଚାଳିଶା ବହି ଟିକେ ପଢ଼ି ନିଅନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭ ରହିବ। ତା ସହିତ ଆପଣମାନଙ୍କୁ ଯେମିତି ଲାଲ କିତାବ ହିସାବରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ। ଜୀବନ ମଧ୍ୟ ଦେଖିବେ ନିଶ୍ଚିତ ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଇବେ। ପ୍ରଥମରେ ମନେ ରଖନ୍ତୁ, ଅନ୍ୟ କାହା ଉପରେ ବେଶୀ ବିଶ୍ୱାସ ରଖନ୍ତୁ ନାହିଁ। ଜୀବନରେ ମଧ୍ୟ ମନେ ରଖନ୍ତୁ, କାହା ଉପରେ ଏତେ ବିଶ୍ୱାସ ରଖନ୍ତୁ ନାହିଁ, ଯଦ୍ୱାରା କି ଆପଣ ସବୁବେଳେ ତା ଉପରେ ସେ ଲୋକ ଉପରେ ନିର୍ଭରଶୀଳ ହେବେ ଏବଂ ଯଦ୍ୱାରା କି ମଧ୍ୟ ଏମିତି କିଛି ସିଚୁଏସନ୍ ଆସିବ ଯଦ୍ୱାରା ସେ ଲୋକ ଆପଣ ସମ୍ପର୍କ ଭାଙ୍ଗିଦେବ। ସେତେବେଳେ ଆପଣ ହୁଏତ ଆଉ କିଛି ଭଲର ହେବ ନାହିଁ କି ଆପଣ ଜୀବନ ସବୁବେଳେ ନେଗେଟିଭ୍ ଜିନିଷ ହେବ। ସେଥିପାଇଁ କାହା ଉପରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ଧର୍ମ କର୍ମ କାର୍ଯ୍ୟରେ ଯଦି ଘରେ ପାଖାପାଖି ମନ୍ଦିର କୌଣସି ଧର୍ମସ୍ଥାନ ଅଛି, ସେଇ କାର୍ଯ୍ୟରେ ଆପଣ ସବୁବେଳେ ଭାଗ ନିଅନ୍ତୁ। ସବୁବେଳେ ମନ୍ଦିର କିଛି ସେବା ଶୁଶ୍ରୂଷା କରନ୍ତୁ କିମ୍ବା ମନ୍ଦିର ଦରକାର ପଡ଼ିଲେ ଆପଣ ସଫାସୁତୁରା କରିପାରିବେ, ଭଗବାନଙ୍କର ମଧ୍ୟ ପାଇଁ ପାଣି ବ୍ୟବସ୍ଥା କରିପାରିବେ। ଯାହା କିଛି ଧର୍ମକର୍ମ କାମରେ ମଧ୍ୟ ସବୁବେଳେ ନିଜକୁ ନିୟୋଜିତ କରନ୍ତୁ। ତା ସହିତ ଶୁଦ୍ଧ ଆହାର ଖାଆନ୍ତୁ। ଶୁଦ୍ଧ ଶାକାହାରୀ ମଧ୍ୟ ଯଦି ଖାଇବେ ତାହେଲେ ଆପଣଙ୍କ ପାଇଁ ଭଲ ଏବଂ ଆଲକୋହଲ କେବେ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ବିଛାରାଶିର ବ୍ୟକ୍ତି, ସବୁବେଳେ ନିରାମିଷ ଖାଦ୍ୟ ଖାଇବା ସହିତ ଆଲକୋହଲ ମଧ୍ୟ ଦୂରରେ ରୁହନ୍ତୁ, ତାହେଲେ ମଧ୍ୟ ଜୀବନର ସବୁବେଳେ ଉନ୍ନତି ସକ୍ସେସ୍ ଆପଣ ପାଇବେ। ତା ସହିତ ଯଦି ପାରିବେ ବେକର ଗୋଟିଏ ରୂପା ଚେନ୍ଟେ ମଧ୍ୟ ସବୁବେଳେ ପକାନ୍ତୁ, ଯେଉଁଦ୍ୱାରା କି ଚନ୍ଦ୍ରଗ୍ରହଙ୍କର ମଧ୍ୟ କୃପା ରହିବ ଏବଂ କଳି ଝଗଡ଼ା ଏସବୁ ଜିନିଷ ମଧ୍ୟ ଟିକେ କମ୍ ହେବ ଯଦି ଆପଣଙ୍କ ଲାଇଫ୍ରେ ଆସୁଛି। ତ ସେଥିପାଇଁ ରୂପା ଚେନ୍ଟେ ମଧ୍ୟ ବେକର ମଧ୍ୟ ପକାନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି ସମ୍ଭବ ହୁଏ ତାହେଲେ ମଧ୍ୟ ମାଙ୍କଡ଼ମାନଙ୍କୁ ମଧ୍ୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମାଙ୍କଡ଼ ମାନେ କେଉଁ ମାଙ୍କଡ଼? ଯେଉଁ ମାଙ୍କଡ଼ ମୁହଁ ଲାଲ ଥିବ, ଯେଉଁଟାକି ଆମର ବହୁତ ଲୋକ ମଧ୍ୟ ପାତି ମାଙ୍କଡ଼ ମଧ୍ୟ ବି କହିଥାନ୍ତି, ଲାଲ ମୁହଁ ବାଲା ମାଙ୍କଡ଼। ସେଇ ମାଙ୍କଡ଼କୁ କିଛି ଖାଇବା ପାଇଁ ହଉ, କିଛି କଦଳୀ ହଉ, କିଛି ଜିନିଷ ସବୁବେଳେ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ସମ୍ଭବ ହୁଏ ଯେବେ ବି ଚିଡ଼ିଆଖାନା କିମ୍ବା ନନ୍ଦନକାନନ କେବେ ଯିବେ ବୁଲିବା ପାଇଁ ମଧ୍ୟ, ସେତେବେଳେ ମଧ୍ୟ କଦଳୀ କିମ୍ବା କିଛି ଖାଦ୍ୟ ମାଙ୍କଡ଼ମାନଙ୍କୁ ମଧ୍ୟ ଦେଇପାରିବେ, ଯେଉଁଟାକି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ।
ପ୍ରତ୍ୟେକ ବର୍ଷ କୌଣସି ଧର୍ମ ଅନୁଷ୍ଠାନ କିମ୍ବା ଧର୍ମ ସ୍ଥାନକୁ ମଧ୍ୟ ଭ୍ରମଣ କରନ୍ତୁ ଟୋଟାଲ ଅଲ୍ ଫ୍ୟାମିଲିଙ୍କୁ ନେଇ। ଇଏ ବି ଗୋଟେ ଜିନିଷ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଫ୍ୟାମିଲିଙ୍କ ସହିତ ସମ୍ପର୍କ ଭଲ ରହିବା ସହିତ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଯଦି ପାରିବେ ପବିତ୍ର ନଦୀରେ ପ୍ରତ୍ୟେକ ବର୍ଷ ମଧ୍ୟ ବୁଡ଼ ପକାନ୍ତୁ, ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ, ତମ୍ବା ଲୋଟାରେ ଜଳ ପ୍ରତ୍ୟେକ ଦିନ ଦେବେ, କିଛି ଲାଲ ଫୁଲ ପକାଇ। ଘରୁ ବାହାରିଲା ବେଳେ ଚେଷ୍ଟା କରିବେ ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଘରୁ ବାହାରନ୍ତୁ, ଶୁଭ ରହିବ। ଏବଂ ଜୀବନର ସବୁବେଳେ ଉନ୍ନତି ସକ୍ସେସ୍ କରିବା ପାଇଁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନାରୀ ଜାତିକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।